ସବୁ କଳ୍ପନା ଜଳ୍ପନାରୁ ଉଠିଲା ପରଦା। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହନ୍ତଙ୍କୁ ଟିକେଟ୍। 19 ନିର୍ବାଚନରେ ପରାଜିତ ନେତାଙ୍କୁ ମିଳିଲାନି ଟିକେଟ୍। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଥଇଥାନ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କରି ସନ୍ତୁଷ୍ଟ କଲେ ନବୀନ। ମିଳିଲା କ୍ୟାବିନେଟ୍ ପାହ୍ୟା। ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ପରେ ଜଗନ୍ନାଥଙ୍କ ଟଙ୍କାକୁ ନେଇ ବଢୁଛି ଆଶା ଆଶଙ୍କା। ମୁଖ୍ୟମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ସେପଟେ ହସ୍ତକ୍ଷେପ ପାଇଁ ଭିଜିଲାନ୍ସ ଡିଏସ୍ପିଙ୍କ ଦ୍ୱାରସ୍ଥ ହେଲା ଶ୍ରୀଜଗନ୍ନାଥ ସେନା। ୟେସ୍ ବ୍ୟାଙ୍କକୁ ସଙ୍କଟରୁ ଉଦ୍ଧାର ପାଇଁ ଷ୍ଟେଟ୍ ବ୍ୟାଙ୍କ କିଣିବ 49% ଅଂଶଧନ। ସୂଚନା ଦେଲେ ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର। ଏଟିଏମ୍ ଆଗରେ ଆଜି ବି ଗ୍ରାହକଙ୍କ ଲମ୍ବା ଲାଇନ୍। ଜନୌଷଧି ପରିଯୋଜନା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କହିଲେ ଜନୌଷଧି କେନ୍ଦ୍ରରେ ଶସ୍ତାରେ ମିଳୁଛି ଔଷଧ। ଲୋକଙ୍କ ସହ ଆଲୋଚନା ବେଳେ ଭାବବିହ୍ୱଳ ହୋଇପଡ଼ିଲେ ମୋଦି। କଳାଧନ ଠାବ ପାଇଁ କଟକରେ ଚାଲିଛି ଏସ୍ଆଇଟି ବୈଠକ। ଯୋଗଦେଇଛନ୍ତି କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଅଧିକାରୀ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ମାନସ ମନ୍ଥନ। ଏବଂ ମହଙ୍ଗା ପଡ଼ିଲା ଟିକସ ଫାଙ୍କିବା। ବାଲେଶ୍ୱରରେ ଚଳନ୍ତା ବସ୍କୁ ଅଟକାଇ ଜବତ କଲେ ଆରଟିଓ। ବସ୍ ମାଲିକଙ୍କ ଅନ୍ୟ ଦୁଇଟି ବସ୍ ଉପରେ ଥିଲା ଲକ୍ଷାଧିକ ଟଙ୍କାର ଟିକସ ବକେୟା।